ହେଇଥିବ। ଶୁଣିନ ତମେ ଏ କଥାଟା ଶ୍ୟାମା, ଶୁଣିନ? ଚାଲ, ମାଙ୍କୁ ତାଙ୍କ ପସନ୍ଦର ଗାୟିକା କୃଷ୍ଣ ସଙ୍ଗିନୀର ମୁହଁଟା, ଅସଲ ଚେହେରାଟା ଦେଖେଇବ। ଚାଲ ଶ୍ୟାମା। ମାଙ୍କ ଆଦର ସାନ ବୋହୁମା, ଲକ୍ଷ୍ମୀମନ୍ତ ଝିଅ। ସେ ଯେ ମାଙ୍କ ଆଖି ଆଢୁଆଳରେ ମୁହଁ ଗୋଡେଇ ବାହାରେ ଷ୍ଟେଜ ଶୋ କରି ଘରକୁ ପଇସା ରୋଜଗାର କରି ଆଣୁଛନ୍ତି, ଏ କଥା ଗୁଡା ମାଙ୍କୁ ତମେ କହିବନି ଶ୍ୟାମା? କହିବାକୁ ହବ ତ। ଚାଲ ଚାଲ।
ମଝିଆ ବାପା, ମଝିଆ ବାପା, ଶୁଣ ନା ମଝିଆ ବାପା।
ମଣିଷ ଯାହା ଭାବେ ସବୁବେଳେ ସେଇଟା ହେଇନଥାଏ ମଝିଆ ଭାଉଜ। ଅନେକ ସମୟରେ ତାର ଓଲଟାଟା ହିଁ ହେଇଥାଏ।
ଆରେ ନିଖିଲ, ଆସ ଆସ, welcome. ଭଲ କଥା କହିଛ, କୋଉଟା ସିଧା କୋଉଟା ଉଲ୍ଟା। ସେଇ ବିଚାରଟା ନହେଲେ ମାଙ୍କୁ କରିବାକୁ ଦିଅ।
ବିଚାର କରିବା ପାଇଁ ତ ପ୍ରମାଣ ଦରକାର। ଆଉ ଶ୍ୟାମା ଯେ ଗୀତ ଗାଆନ୍ତି ସେ କଥା କେମିତି ପ୍ରମାଣ କରିବ? ତାପରେ ତ ସମସ୍ତଙ୍କୁ ସତ କହିବ।
କଣ କହୁଛ କୁହ ତ, ତମର ମୁଣ୍ଡ ଠିକ ଅଛି? ଆଖି ସାମ୍ନାରେ ଦେଖିପାରୁଛି ଶ୍ୟାମା ଛିଡ଼ା ହେଇଛନ୍ତି, ଓ ସରି, କୃଷ୍ଣ ସଙ୍ଗିନୀ ଛିଡ଼ା ହେଇଛନ୍ତି। ସେଟା ମୁଁ ପ୍ରମାଣ କରିପାରିବିନି, କହିପାରିବିନି ସମସ୍ତଙ୍କୁ?
ନାଇଁ ମଝିଆ ଭାଉଜ, ତମେ ପ୍ରମାଣ କରିପାରିବନି।
ପାରିବି। ଭୁଲ କହୁଛ ତମେ, ମୁଁ ପାରିବି। And it's very simple also. ଫୋନରେ ଫଟୋ ଉଠେଇଦେବି। ସେଇ ଫଟୋଟା ଯେବେ ଦେଖେଇବି, କଣ ସେତେବେଳେ ବି ତମକୁ ମନେ ହେଉଛି ଯେ ଆହୁରି ପ୍ରମାଣ ଦରକାର ପଡ଼ିବ?
Go ahead.
ତମର ବାଜେ କଥା ରଖ ତ, ମୋ କାମଟା ମତେ କରିବାକୁ ଦିଅ। ଛିଡ଼ା ହୁଏ ତ ଶ୍ୟାମା ଏବେ ସୁନ୍ଦର ଗୋଟେ ପୋଜ ଦେଇ। ରେଡି? ଇଏ କଣ? ଫୋନଟା ଦିଅ, ଫୋନଟା ମୋର ନଉଛ କାହିଁକି?
ମୁଁ ତମକୁ ଫଟୋ ଉଠେଇବାକୁ ଦେବିନି ମଝିଆ ଭାଉଜ।
ତା ମାନେ ମୋ ଫୋନଟା ମତେ ଫେରେଇ ଦିଅ।
ମୁଁ ତମକୁ ଫଟୋ ଉଠେଇବାକୁ ଦେବିନି ଆଣ୍ଡ that's final.
ତା ମାନେ କଣ ନିଖିଲ, ତମେ ଶ୍ୟାମାକୁ ସେଭ୍ କରିବା ପାଇଁ ତମେ ମୋ ଫୋନଟାକୁ ମୋଠୁ ଛଡେଇ ନେଇ ପାରିବନି। ମୋ ଫୋନଟା ମତେ ଦିଅ।
Shyama, Shyama, ତମେ ଠିଆ ହେଇଛ କାହିଁକି?
ନିଖିଲ,
ଶୀଘ୍ର ଶୀଘ୍ର ଶାଢ଼ୀକୁ ପୋଡ଼ି ଦିଅ।
ମାନେ
ମୁଁ ତମକୁ ସବୁ ମାନେ ପରେ ବୁଝେଇବି। ମୁଁ ହୁଏତ ଭଲ ମଣିଷ ବୋଲି ଦେଖାଯାଉଥିବି, କିନ୍ତୁ ମୋ ସହିତ ଯଦି କେହି ସୈତାନି କରେ ତା ସହିତ ଦି ଗୁଣା ସୈତାନି କରିବା ମତେ ଜଣା ଅଛି ମଝିଆ ଭାଉଜ।
Nikhil, this is not fair.
ତମେ ଯାଅ, ଶୀଘ୍ର ଶାଢ଼ୀ ପୋଡ଼ି ଦିଅ, ଯାଅ ଏଠୁ।
Nikhil, this is not fair. ଏଇ, କୁଆଡେ ଯାଇପାରିବନି, ଚୁପଚାପ ଏଇଠି ଛିଡା ହୁଅ।
It's my order. ତମେ
ଏଇ,
ମଝିଆ ବାପା, ସାନ
ଶୀଘ୍ର ଶୀଘ୍ର ଯାଅ,
ତମେ କୁଆଡେ ଯାଇପାରିବନି,
ବାପା,
ଯାଅ, ଯାଅ, ଯାଅ।
ଚୁପଚାପ ଏଇଠି ଛିଡା ହୁଅ। ଦିଅ ମୋ ଫୋନ,
ମଝିଆ ବାପା।
ଶ୍ୟାମା, ତମେ ଶୀଘ୍ର ଶାଢ଼ୀ ଚେଞ୍ଜ କର, କବାଟ ବନ୍ଦ କରିଦିଅ।
ଦିଅ ମୋ ଫୋନ। ତମେ ଏମିତି ଶ୍ୟାମାକୁ ବଞ୍ଚେଇ ପାରିବନି। କି ଆଶ୍ଚର୍ଯ୍ୟ! ଦିଅ ମୋ ଫୋନଟା। ନିଖିଲ, ମୋ ଫୋନଟା ଦେଇଦିଅ। ନିଖିଲ, ମୋ ଫୋନଟା ଦେଇଦିଅ।
ଏସବୁ କରିବା ଭଲ ହଉନି ମଝିଆ ଭାଉଜ। ତମେ ନିଜ କାମରେ ହିଁ ଧ୍ୟାନ ଦିଅ ପ୍ଲିଜ। ଆଉ ମୁଁ ଯେତେ ଦିନ ନ ଚାହିଁବି ଶ୍ୟାମାକୁ ଏ ଘରୁ କେହି ବାହାର କରିପାରିବେନି। ଆଉ ମୋର କୋଉଥିରେ ବିପଦ ଅଛି କି ନାହିଁ ସେସବୁ ବିଷୟରେ ତମେ ଭାବିବା ଦରକାର ନାହିଁ। ମୁଁ ମାଙ୍କ ସହିତ ଡିସ୍କସ୍ କରିକି ନିଶ୍ଚୟ ମାଙ୍କୁ ବୁଝେଇଦେବି। ତମେ କିଛି ବି କରିପାରିବନି। କ'ଣ ବୁଝେଇବ ତମେ ମଝିଆ ଭାଉଜ? ମୁଁ ବହୁତ ଦିନ ପାଇଁ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ବନ୍ଦ କରିକି ରଖିବି, କୌଣସି ପ୍ରମାଣ ପାଇବନି।
ନିଖିଲ, ଦ ଟ୍ରୁଥ is Shyama ଆଜି ଗୀତ ଗାଉଥିଲେ। କେମିତି ଲୁଚେଇ ରଖିବ ତମେ ଏ ସତଟାକୁ? ଫୋନଟା ଦିଅ।
ମଝିଆ ଭାଉଜ, ପ୍ରମାଣ ବିନା ସତ କେହି ବିଶ୍ୱାସ କରିବେନି। ଆଉ ଶ୍ୟାମା ଯଦି ଘର ଭିତରୁ ବାହାରକୁ ନ ଯାଆନ୍ତି ତାହେଲେ ତମେ ମାଙ୍କୁ କୋଉଠୁ ପ୍ରମାଣ ଆଣିଦବ? କୁଆଡ଼େ ନେଇଯିବ ମାଙ୍କୁ ତମେ କୁହ? ଆକ୍ଚୁଆଲି କଥା କ'ଣ ଜାଣିଛ ମଝିଆ ଭାଉଜ, ତମେ ଗୋଟେ ବଡ଼ ମିଷ୍ଟେକ୍ କରି ପକେଇଛ।
ତମେ ବେଶୀ ଚାଲାକି କରିବାକୁ ଚେଷ୍ଟା କରୁଛ ନିଖିଲ ମୋ ସହିତ।
ନା ମଝିଆ ଭାଉଜ, ଯିଏ ଚାଲାକି କରୁଛି ତାକୁ ବାସ୍ ତା କ୍ଷମତା ଆଉ ସୀମା ବୁଝେଇବାକୁ ଚେଷ୍ଟା କରୁଛି।
ତମେ କଣ କରିବାକୁ ଚାହୁଁଛ କୃଷ୍ଣ? ଆଜି ସାନ ବାବୁ ବହୁତ ରାଗି ଯାଇଛନ୍ତି। ସେ ମତେ ମଝିଆ ବାପାଙ୍କ ହାତରୁ ବଞ୍ଚେଇବାକୁ ଚାହୁଁଛନ୍ତି ଠିକ, କିନ୍ତୁ ଆଜି ଲାଗୁଛି ଘରେ ଗୋଟେ ବିରାଟ ବଡ ଝଡ଼ ଆସିବ। ମୁଁ ଆଉ କେତେ ମିଛ କଥା କହିବି? ଆଉ କେତେ ମୁଁ ନିଜକୁ ଆଉ କେତେ ଦିନ ଲୁଚେଇ ରଖିପାରିବି? କୁହ ନା କୃଷ୍ଣ, କୁହ।
ଶ୍ୟାମା, ଶ୍ୟାମା, ତମର ସରିଲା, ଶୀଘ୍ର ଶୀଘ୍ର କର ପ୍ଲିଜ।
ମୋ ଫୋନଟା।
ମଝିଆ ଭାଉଜ ପ୍ଲିଜ, ଶ୍ୟାମା ଜଲ୍ଦି କର।
ଏତେ ବଡ଼ ସତଟା ତମେ ଏମିତି ଭାବେ ଲୁଚେଇ ରଖିପାରିବନି ନିଖିଲ।
ସତକୁ ମୁଁ ଲୁଚେଇ ରଖିବାକୁ ଚାହେଁନି ମଝିଆ ଭାଉଜ। ଆଣ୍ଡ don't worry, ସାରା ଜୀବନ ଶ୍ୟାମା ପରଦା ଆଢୁଆଳରେ ଗୀତ ଗାଇବେନି। ଦିନେ ନା ଦିନେ ସମସ୍ତେ ଜାଣିବେ ଶ୍ୟାମା ଭଲ ଗୀତ ଗାଆନ୍ତି। ଆଉ କୌଣସି ଗାୟିକା ପାଖରୁ ଯେ ମୋର ବିପଦ ନାହିଁ ସେଇଟା ପ୍ରୁଭ୍ଡ। ଶ୍ୟାମା ଗୀତ ଗାଉଛନ୍ତି ଆଉ ଦେଖ କିଛି ହେଇଛି ମୋର? କିଛି ହେଇଛି କି ଦେଖ? ନା ହେଇନି। ଏସବୁ କୁସଂସ୍କାର, ୟାକୁ ମୁଁ ବିଶ୍ୱାସ କରେନି, ଆଉ ଏଇଟା ମୋ ମାଙ୍କୁ ବି ବିଶ୍ୱାସ କରେଇବି। ଆଣ୍ଡ don't worry, ମା ତମ ଅପେକ୍ଷା ବେଶୀ ମତେ ବିଶ୍ୱାସ କରନ୍ତି।
ଶ୍ୟାମାଙ୍କୁ କବାଟଟା ଏଇ ମୁହୂର୍ତ୍ତରେ ଖୋଲିବାକୁ କୁହ। କବାଟଟା କିନ୍ତୁ ମୁଁ ନହେଲେ ଭାଙ୍ଗିଦେବି କହିଦଉଛି। ଘୁଞ୍ଚ।
ମଝିଆ ଭାଉଜ ପ୍ଲିଜ, ଶ୍ୟାମାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନି, କିଛି ଲାଭ ହବନି। ନିଜ କାମରେ ଧ୍ୟାନ ଦିଅ।